ପତି ଥାଉ ଯେତିରି କରଇ ଅନ୍ୟ ପତି, ସଂସାର ନାହିଁ ତାର ଗତି। ଆଜି କହେଲ କହେଲ ବେଶର୍ମି ଅଲାଜୁକିଆନ, ଆଉ ଦିନ ହେନ୍ତା କଥା ନାଇଁ କହ।
ତାର ସଙ୍ଗେ ସତୀ ରଜରବତୀ ମୁନୁଷ ଥିଲେ ପରେ ମୁନୁଷ।
ଦୂତୀ ଜାଣିଥାରେ ଆରେ ହେ ପର ପୀରତି ବିଷମ। ଆଗ ପର ପ୍ରୀତି କରି ଅହଲ୍ୟା ସୁନ୍ଦରୀ ସେ ଗୌତମ ନାରୀ। ପର ପ୍ରୀତି କରି ଅହଲ୍ୟା ସୁନ୍ଦରୀ ସେ ଗୌତମ ନାରୀ। ସେ ତ ହୋଇଲା ରହି ପାଷାଣ। ଦୁତି ଜାଣିଥାରେ ପର ପୀରତି ବିଷମ। ତ୍ରେତୟା ଯୁଗରେ, ଏଇଟା ତ୍ରେତୟା ଯୁଗର କଥା। ହନୁମାନଙ୍କର ଜେଜେମା କିଏ ଥିଲେ ଜାଣିଛ?
କିଏ ଜାନ ମା କିଏ ଯେ?
ଅହଲ୍ୟା।
ଏଁ?
ଗୌତମ ଋଷିଙ୍କର ପତ୍ନୀ ଅହଲ୍ୟା ହଉଛନ୍ ହନୁମାନଙ୍କର ଜେଜେମା।
ଆଚ୍ଛା।
ତିନି ବ୍ରହ୍ମାଣ୍ଡରେ ଗୋଟିଏ ସୁନ୍ଦରୀ ନାରୀ।
ଓରେ ତିନି ବ୍ରହ୍ମାଣ୍ଡର ସୁନ୍ଦରୀ, ମୁଇଁ ବି ମୋର ବ୍ଲକ ପଞ୍ଚାୟତି ଗୋଟେ ସୁନ୍ଦରୀ ଥିଲି।
ସୁନ୍ଦରୀ। ସ୍ୱର୍ଗର ଦେବତା ମାନେ ଅହଲ୍ୟା ରୂପ ଯୌବନକୁ ଦେଖିକରି ଥରହର ହେଇଯାଉଥିଲେ।
ମୋର ବି ରୂପ ଯୌବନକେ ଦେଖିକରି ଆଚ୍ଛା ଆଚ୍ଛା ନେତା ମାନେ ହଲି ଯାଉଥିଲେ।
ଆଚ୍ଛା, ସୀତେ ହଉଥିଲେ
ହଁ, ସୀତେ।
ଦିନେ ସ୍ୱର୍ଗର ରାଜା ଇନ୍ଦ୍ର, ସୂର୍ଯ୍ୟ, ଚନ୍ଦ୍ର ଆସିକରି ଅହଲ୍ୟା ରୂପ ଯୌବନକେ ସହି ନାଇଁ ପାରିକରି ଛଳନା କରି କରି ପିରତି କରିଥିଲେ।
ବି ମିଟିଂ ବସେଇଥିଲେ।
ଯେନେ ବୋଲବା।
ହେ ପରପିରତି ଅହଲ୍ୟା କରିଥିଲା ବୋଲିକରି ତାର ସ୍ୱାମୀ ଗୌତମ ଋଷିଙ୍କର ଅଭିଶାପରୁ ପଥର ହେଇଥିଲା ଜାଣିଛ?
ପଥର ହେଇଗଲା?
ହଁ।
ମାତ୍ର ନାଇଁ ହେବାର କଥା।
ଆଗ ବୃନ୍ଦାବତୀ ନାମେ ସେ ମହାସତୀ। ଜଳନ୍ଧର ଅଟେ ତା ନିଜ ପତିରେ ମୋର ଜାଣିଥା ଦୂତୀ। ତାର ତ କେବେ ନେଇ ହେଲା ମରଣ, ତାର ତ କେବେ ନେଇ ହେଲା ମରଣ। ଦୂତୀ ଜାଣିଥାରେ ପର ପୀରତି ସମ। ମା ତୁଳସୀଙ୍କର ସ୍ୱାମୀ ହେଲେ ଜଳନ୍ଧର ଦାନବ। ଜଳନ୍ଧର ଦାନବ ଯେତେ ଅନ୍ୟାୟ ଅତ୍ୟାଚାର କରୁଥିଲା, ଦିନେ ଦେବଦେବ ମହାଦେବ ସହି ନେ ପାଇଲେ।
କ୍ୟା ବୋଇଲେ?
ଆଗ ପାର୍ବତୀ ପତି ପ୍ରଭୁ ପଞ୍ଚାନନ। ତତ୍ୟ ସଙ୍ଗେ ଦିନେ କଲେ ତରଣ ରେ ମା, କଲେ ତରଣ। ଦିନେ ମହାଦେବ ଜଳନ୍ଧରକେ ମାରିଦେବି ନା ବୋଲିକରି ବିଚାର କରିଥିଲେ। ଆଉ ମହାଦେବ ଏବଂ ଜଳନ୍ଧରଙ୍କର ବିଶାଳ କାୟା ଯୁଦ୍ଧ ଚାଲୁଥାଏ।
ୱା, ବିଶାଳ କାୟା ଯୁଦ୍ଧ।
କିଏ କାହାଠାରୁ କମ ନେଇ ଜାଣିଛ? ମହାଦେବ ମାରି ପକଉଛନ୍ ଜଳନ୍ଧରକୁ, ଜଳନ୍ଧର ମାରି ପକଉଛେ ମହାଦେବକୁ। ଦେଖ ତ, କାହାର ବି ମୃତ୍ୟୁ ନେଇ ହଉଥାଇ ଯେ।
ଇରେ ମରଣ ନେଇ ହୋତି ପରେ ମକେ ଯଦି ଗୁଟେ ଦିନ ଆଗରୁ ଯଦି କହିଥିତେ ବୋଇଲେ ଦୁଇ କେ ଦୁଇ ପରାଣ ଉଡ଼େଇ ଦେଇଥିତି।
ତୁମେ ମହାଦେବକୁ ତୁମେ ମାରବ?
ମାରବାକେ ଡର କାଇଁ? ଇଛାନ ମୁଇଁ ମାରବା 10ଟାକେ ମାରେନି।
ତୁମେ ଜଳନ୍ଧର ଯାହାର ପାଦ ତଳେ 33 କୋଟି ଦେବତା ଥର
33 ଦେବତାକେ ସେ ପାଦ ତଲେ ଖଟୁଥିଲା, ଜାଣିଲ?
ତାହେଲେ ନାଇଁ ମାରି ପାରେ ବୁଆ।
ଇନ୍ଦ୍ର ସଙ୍ଗେ ଯୁଦ୍ଧ କଲା, ପାରିଜାତ ପୁଷ୍ପକ ନେଇଗଲା।
ନାଇଁ, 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 ନାଇଁ।
ନାରଦ ଛୁଚେଇ ଦେଲା, ସବୁ ତମର ତି ଠିକ ଅଛେ ପ୍ରଭୁ, ମାତ୍ର ସୁନ୍ଦରୀ ନାରୀ ନେଇ ନା ବୋଲାକେ ପାର୍ବତୀ କାହାଣୀ।
ପାର୍ବତୀକୁ ହରଣ କରିବା ଲାଗି ଚାହୁଁଥିଲା ଜଳନ୍ଧର।
ତାହେଲେ ମୋର ମୁଇଁ ମାରି ନାଇଁ ପାରେ।
କେତେ ଶକ୍ତିଶାଳୀ ଥିଲା। ନାଇଁ ପାର ତ? କାଏଁ ଯେ ତାର ମୃତ୍ୟୁ ନେଇ ହଉତି ଆର୍ ମହାଦେବଙ୍କର କାଏଁ ଯେ ମୃତ୍ୟୁ ନେଇ ହଉଥିଲା?
ଦୁଇ ଲୋକ କ୍ୟା ଯେ ନେ ମରୁତି ମାନେ ସେଓ ଫଲ ଖାଇଥିଲେ କେ?
ନାଇଁ ନାଇଁ।
ଅଙ୍ଗୁର।
ଆଗ ସତୀତ୍ୱ ବଳରେ ଦୁହେଁ ବଲିଆର,
ଆଚ୍ଛା।
ସତୀତ୍ୱ ବଳରେ ଦୁହେଁ ବଲିଆର, କାହାର କେବେ ନେଇ ହେଲା ମରଣ, କାହାର କେବେ ନେଇ ହେଲା ମରଣ। ଦୂତୀ ଜାଣିଥାରେ ପର ପୀରତି ବିଷମ। ମା ବୃନ୍ଦାବତୀ ସତୀ ସ୍ତ୍ରୀ ଥିଲେ ବୋଲିକରି ଜଳନ୍ଧର ଦାନବର ମୃତ୍ୟୁ ନେ ହୋଇତି।
ନେ ହୋତି।
ମା ପାର୍ବତୀ ସତୀ ଥିଲେ ବୋଲିକରି ମହାଦେବଙ୍କର ମୃତ୍ୟୁ ନେ ହୋଇତି।
ଆଚ୍ଛା।
ଆଉ ତୁମେ ହେ କାହ୍ନୁର କଥା କହୁଛ?
ମା ଗୋରୁ ସଙ୍ଗେ ସମାନ।
ଆଜିକାଲି କଲିଯୁଗରେ ନାରୀ ଜାତି କାହିଁକି ଜଲ୍ଦି କରି ବିଧବା ହେସନ୍ ଜାଣିଛ?
ଏ ମା, ଜାଦା ମସଲା ଖାଉଛନ୍ ବୋଲି।
ହଏ, ଜାଦା ମସଲା ଖେଲେ ବିଦର୍ବା ହେସନ୍।
ମସଲା ଖେଲେ ବିଧବା ଗୋଟେ ସ୍ତ୍ରୀ ଯଦି ଗୋଟେ ସ୍ୱାମୀ ଥାଉ ଥାଉ ଅନ୍ୟ ପୁରୁଷ ସଙ୍ଗେ ରମଣ କରିବା, ସମ୍ପର୍କ ରଖିବା, ସେନ୍ତା ସ୍ତ୍ରୀ ମାନଙ୍କର ସ୍ୱାମୀର ଆୟୁଷ ହାନି ହେଇସି, ଆଉ ସେ ସ୍ତ୍ରୀ ମାନେ ବିଧବା ହେବାର କାରଣ ହେସନ୍।
ଆଚ୍ଛା। ହଁ।
ନିଜ ସ୍ୱାମୀକୁ ଅତିରୁ ଇତି ପର୍ଯ୍ୟନ୍ତ ଯଦି ଗୋଟେ ସ୍ତ୍ରୀ ହେଇକି ମିଛ କଥା କହବା, ମିଛ ଉପରେ ମିଛ, ମିଛ ଉପରେ ମିଛ, ତମର ଏନ୍ତା ପୁଟପୁଟିଆନ
ନାଇଁ ହୋ, ଇଆଦେ କେ ସେତେ ଯାଇଥିନି।
ହଏ, ମୁଇଁ ପୁଟପୁଟିଆ ନା, ମୋର ମନୁଷ ଦେଖି ଯା ରାଜବାରୀ ଅଛି।
ହଁ, ଦେ ବସିଛି।
ହଁ,
ମିଛ ଉପରେ ମିଛ କଥା ଯଦି କହୁଥିବା, ସେନ୍ତା ସ୍ତ୍ରୀ ମାନେ ଜଲ୍ଦି ବିଧବା ହେବାର କାରଣ
କେନ୍ତି ଗଲେ ଆର୍ ବସିଛନ୍ ଦେଖ।
ନେ ରାଜବାଡ଼ିଟା ଗୋଟେ ପେଚୁ ପୁତା।
ହେସନ୍। ଏଇଟା ଗରୁଡ଼ ପୁରାଣରେ ପ୍ରମାଣ ଅଛି।
ଗରୁଡ଼ ପୁରାଣ ହେନ୍ତାଲେ ସତେ ପୁରାଣ ତି ପ୍ରମାଣ ଅଛି।
ହଁ, ବେଶର୍ମି, ହେ ପିଲାର କଥା କହି ଆସୁଛ?
ସତୀ ଥିବା
ଏ ମା, ପିଲାର କଥା, ଏ ମା ଗୋ, ଏ ହେ ପିଲାର କଥା ନେ କହ, ମୋର ରିସ୍କାନ ଦଲ ଦଲି ଯାସି।
ହେ ପିଲା କେନ୍ତାଟା ଜାଣିଛ ରେ ଅଲାଜୁକ?
ହେ ପିଲାକେ ଯିଏ ଯଦି ଦୋଷୀ ଦେବା, ଚମଡ଼ା ଚଖୁ ଭୁସି କରି ମରିଯିବା। ଭଗବାନ ଲେଞ୍ଜ ଗୁଟେ ନେଦି ପିଲାକେ ଆର୍ ସିଂ ଦୁଇଟା ନେଦି, ନେଲେ ଗୋବର ହଗୁଛି।
ଏ ମା, ଏ ମା, ଖର୍ସି ହଗୁଛେ ବଲାକେ ଗଲା ବର୍ଷ ଧାନ ଟିକେ ଲସ୍ ହେଲା ଯେ ଇ ବର୍ଷ ନେନି ଆର 8 ଦିନ ପିଲାକେ ଖେତେ ହଗେ ଦେନି ଯେ ଧାନ ବଲବୁ କେ
ମାନେ ପିଲା ପରେ ଗୋବର ହଗବେ,
ତାର ମା ଗଲା ମାସର 22 ତାରିଖ ଧାନ କାଟି ସମଲା ଡୋଲି ନୁଜେ ସେ ଧାନ ଗୁପେ ସେ ଦେଲା କି କାଁ ହେଲା ଯେ ନେ ବାହାର ପାରନା।
ଧାନ କାଟି ସମଲା ନେ ପାରବା।
ନୋଡ଼ା ଟିକେ ବଡ଼ ବଡ଼ ହେଇଥିବ।
ହଁ, ନଡ଼ା।
ଆଗ ଏଣେ କପଟି ଆମର କପଟ କଲେ, ଜଳନ୍ଧର ବେଶ ନିଜେ ଧଇଲେ ବୃନ୍ଦାବତୀ ହରିଲେ। ଜଳନ୍ଧର କେତେ ବିଷ୍ଣୁ ମାରି ନେଇ ପାରୁଥାଏ। ଇ ବୃନ୍ଦାବତୀ ସତୀ ଥିବାର ପର୍ଯ୍ୟନ୍ତ ମୁଇଁ ଆର ଜଳନ୍ଧରକେ ଯେତେ ଚେଷ୍ଟା କଲେ ବି ନେଇ ମାରିପାରେ।
ନାଇଁ ମାରି ପାରେ।
ନାରାୟଣ ଏଇ କଥା ଜାଣିଲେ, ସାଙ୍ଗେ ସାଙ୍ଗେ ଦୁଇଟା ଅବତାର ଧାରଣ କଲେ।
ଆଚ୍ଛା।
ଗୋଟେ ଅବତାରରେ ଜଳନ୍ଧର ସାଙ୍ଗେ ଯୁଦ୍ଧ କରୁଛନ୍, ଆଉ ଗୋଟେ ଅବତାର ଜଳନ୍ଧର ରୂପ ଧାରଣ କରି କରି ତାଙ୍କର ପତ୍ନୀ
ହଁ ହଁ।
ବୃନ୍ଦାବତୀ ପୂଜା।
ବୃନ୍ଦାବତୀ ତୁଳସୀକୁ ହରଣ କଲେ। ଯେନ୍ ଦିନ ବୃନ୍ଦାବତୀ ସତୀ ପ୍ରଣଟା ନଷ୍ଟ ହେଇଗଲା, ଆଗ ସତୀ ଭ୍ରଷ୍ଟ ହେଲା, ତାର ପତି ପ୍ରାଣ ଗଲା। ଶୁଣୁଥ, ସତୀ ଭ୍ରଷ୍ଟ ହେଲା, ତାର ପତି ପ୍ରାଣ ଗଲା। ଇଟା ପର ପୀରତିର ଗୁଣ, ଇଟା ପର ପୀରତିର ଗୁଣ, ଦୁତି ଜାଣିଥାରେ ପର ପୀରତି ବେଶମ। ଶୁଣିଲ କି ନାଇଁ?
ଶୁଣୁଛି।
ହେଁ, ଯେନ୍ ଦିନ ତୁଳସୀ ଭଗବାନ ବିଷ୍ଣୁଙ୍କର ନାରାୟଣ ପାଖରେ ରମଣ କଲେ, ତାଙ୍କର ସତୀପଣଟା ଯେତେବେଳେ ଭ୍ରଷ୍ଟ ହେଇଗଲା, ତାର ପତିର ପ୍ରାଣ ଚାଲିଗଲା, ଜଳନ୍ଧର ମୃତ୍ୟୁ ହେଇଗଲା।
ହଁ। ଆଚ୍ଛା। ହଁ। ମରିଗଲା। ଆଚ୍ଛା।
ଯେତେବେଳେ ଜଳନ୍ଧର ମୃତ୍ୟୁ ହେଇଯାଇଛି, ଦେବୀ ତୁଳସୀ କ୍ରୋଧରେ ଜର ଜର ହେଇକରି ବିଷ୍ଣୁଙ୍କୁ ଭସ୍ମ କରିଦେବି ବୋଲି ଚାହୁଁଥିଲେ।
ହଁ। ବାহ, ଦେଖ।
ଏତେ ଶକ୍ତି ଥିଲା ବୃନ୍ଦାବତୀର। ଯେତେବେଳେ ଅଭିଶାପ୍ୟ ଦେଇ ଦେଇଛନ୍ ଭଗବାନ ବିଷ୍ଣୁ ପଥର ହେଇଯାଇଥିଲେ,
ହଁ, ନି ପେନ୍ ଟିକେ ଟପା ପିମା।
ହଁ।
ବୁଝିପାରୁଛ? ଆଉ ସେ ପଥର ଯାଇକରି ଗଣ୍ଡୁକି ନଦୀ କୂଳରେ ପଡ଼ିଛି।
ଗଣ୍ଡୁକି ନଦୀରେ ସେ ପଥର ପଡ଼ିଛି।
ପଥର ଭଗବାନ ବିଷ୍ଣୁ ପଥର ହେଇକରି ଗଣ୍ଡୁକି ନଦୀ କୂଳରେ ପଡ଼ିଛି।
ଆଚ୍ଛା ଆଚ୍ଛା।
ତ ସେଇ ସମୟରେ
ହଁ
କ୍ଷମା ମାଗୁଛନ୍ ବିଷ୍ଣୁ ଭଗବାନ ତୁଳସୀଙ୍କୁ।
ହଁ। କ୍ୟା ବୋଲି?
ଭଗବାନ ତ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରନ୍ତି।
ବୋତଲ ପେନ୍ ବୋତଲ।
ଆଜି ମୁଇଁ ଯଦି ତୁମର ସଙ୍ଗେ ରତି ଶୃଙ୍ଗାର ନେଇ କରିଥିତି ବେଲେ ବିଶ୍ୱ ବ୍ରହ୍ମାଣ୍ଡ ଆଉ ନେଇ ରହିଥିତା, ଜଳନ୍ଧର ଦ୍ୱାରା ନାଶ ହେଇଯାଇଥିତା।
ହଁ, ନେ ନାଶ ହେଇତି।
ମୁଇଁ ଇ ସୃଷ୍ଟିକେ ରକ୍ଷା କରିବା ପାଇଁ ସେଇ କାମଟା ମୁଇଁ କଲି।
ଲାଗି ଇ କାମ କରିଛେ ଗୋ।
ତୁମେ ମୋର୍ ସଙ୍ଗେ
ମନ ଦୁଃଖ କର ନାହିଁ।
ରତି କଲ ବୋଲିକରି ତୁମେ ଅସତୀ ନେଇ ହେଇଯାଅ।
ହଁ ହଁ,
ଯ ମୁଇଁ ତମକୁ ଆଶୀର୍ବାଦ କରୁଛି, ଯୁଗେ ଯୁଗେ ତୁମର ମୋର ଉପରେ ତୁମେ ପୂଜା ଖାଇବ।
କରୁଛେ ଯେ ଖାଇବ।
ତୁମେ ମର୍ତ୍ତ୍ୟମଣ୍ଡଳରେ ଗୋଟେ ଗଛ ରୂପରେ ଜନ୍ମ ହେବ ବୃନ୍ଦାବତୀ।
ହଁ ହଁ,
ଆଉ ସଦା ସର୍ବଦା ବିଷ୍ଣୁଙ୍କର ପୂଜା ଯେନ୍ ଜାଗାରେ ହେବା, ତୁଳସୀ ପତ୍ର ନେଇ ହେବାର ପର୍ଯ୍ୟନ୍ତ ମୁଇଁ ଅନ୍ନ ମଧ୍ୟ ମୁଇଁ ଗ୍ରହଣ ନେଇ କରେ।
ବିଷ୍ଣୁଙ୍କର ମନ ଶାନ୍ତି।
ଯୋଉ ଆଶୀର୍ବାଦ କରୁଛି।
ଆଚ୍ଛା, ହଁ ହଁ,
ବୃନ୍ଦାବତୀ ରୂପରେ ପୁଣି ଥରେ ମର୍ତ୍ତ୍ୟ ରୂପରେ ଗଛ ରୂପରେ ଜନ୍ମ ହେଲେ ମା ତୁଳସୀ।
ଆଚ୍ଛା ଆଚ୍ଛା,
ହଁ ହଁ ହଁ
ତ ବିଷ୍ଣୁଙ୍କୁ ଅଭିଶାପ ଦେଲେ ତୁଳସୀ, ତୁମେ ପଥର ହେଇଯାଇଥିବ।
ହଁ, କାଁ ବୋଲି? ହଁ ହଁ,
ମୋର ସ୍ୱାମୀ ଜଳନ୍ଧରକେ ଯେନ୍ତା ତୁମେ ଆଜି ମାରିଛ, ସେଇ ଜଳନ୍ଧର ଗୋଟେ କୀଟ ରୂପରେ ଜନ୍ମ ହେବା।
ହଁ, ଏବେ
ଆଉ ସେ କୀଟ ସେ ପଥରକେ କାଟବା, କାଟି କାଟି କରି ଗୋଲ ଗୋଲ କରି ଗୋଲ ଗୋଲ କରି ଯେତେବେଳେ ନିର୍ମାଣ କରବା, ସେଟା ହେଇଥିବା ଶାଲିଗ୍ରାମ।
କାଟୁଥିବା।
ଆଉ ସେ ଶାଲିଗ୍ରାମ ସଦା ସର୍ବଦା ବୃନ୍ଦାବତୀର ତଲେ ପୂଜା ଖାଇବା।
ଶାଲିଗ୍ରାମ
ବୋଲେ ବିଷ୍ଣୁ ଯେନ୍ ଜାଗାରେ, ବୃନ୍ଦାବତୀ ସେ ଜାଗାରେ।
ସେ ଜାଗାରେ।
ବିଷ୍ଣୁ ହେଇଥିଲେ ପଥର, ଗଣ୍ଡୁକୀ ନଦୀ କୂଳରେ ପଡ଼ିଥିଲେ।
ହଁ, ଆଚ୍ଛା
ଆଉ ସେଇ ଗଣ୍ଡୁକୀ ନଦୀ କୂଳରେ ଜଳନ୍ଧର କୀଟ ରୂପରେ ବିଷ୍ଣୁଙ୍କୁ କାଟୁଥାଏ, ଶାଲିଗ୍ରାମ ବନୁଥାଏ।
ଆଚ୍ଛା ଆଚ୍ଛା,
କେବଳ ବିଷ୍ଣୁଙ୍କର ଶାଲିଗ୍ରାମ ଗଣ୍ଡୁକୀ ନଦୀ କୂଳରେ ହିଁ ତିଆରି ହେଇଥାଏ। ବୁଝିପାରୁଛ?
ହଁ, ବୁଝୁଛେ।
ମା ବୃନ୍ଦାବତୀ ତେଣୁ କରି କରି ପରପୀରତି କରିଥିଲେ ବି ସେଇ ସତୀ ହେଇକି ରହିଥିଲେ।
ହୁଁ,
कैसे कहूँ ए
क्रिस का गाना सुनेगा?
ଆମର ଗାଁ ଲୋକ ଆମେ ଆମର ବାବୁର ଭାତ ଖୁଆ ନାଇଁ ହେଲା ଯେ ତମକୁ ଡାକଲୁ।
ହଇ
ଭଲ କଥା ଗୋଟେ, ଶାସ୍ତ୍ର କଥା ଗୋଟେ, ନୂଆ କଥା ଗୋଟେ, ଶିକ୍ଷା କଥା ଗୋଟେ ପାଇମୁ ବୋଲି।
ହଇ
ହରେ ଏ ବେଶର୍ମି, ଅଲାଜୁଗ୍ୟନ, ବେଶର୍ମି, ଲାଜ ନ ହେଲାଟା, ସରମ ନ ହେଲାଟା, ତମ ଠାରୁ ଆମର ମା ଭଉଣୀ କାଣା ଶିକ୍ଷା ପାଇବେ ରେ?
ହାତୀ। ହଁ, नहीं।
ଏ ପୋ ଖାଇ ଝି ଖାଇ ବରରୋଗିଆନ
ଏ ତୁଇ ପୋ ଖାଇ, ତୁଇ ଝି ଖାଇ, ତୁଇ ବାବୁ ଖାଇ, ତୁଇ ନନି ଖାଇ, ତୁଇ ଆଲୁ ଖାଇ, ତୁଇ ବରି ଖାଇ, ତୁଇ ଭେଜା ଖାଇ, ତୁଇ ବେଗନ ଖାଇ, ତୁଇ କୋବି ଖାଇ, ଏ ଦର୍ପଣ ଖାଇ, ଏ ଦର୍ପଣ ଖାଇ। ଗାଡ଼ି ଲାଗଲା ନା ବୋଲୁ ରେ, ଗାଡ଼ି ଲାଗଲା ନା ବୋଲୁ ରେ। ଓଇ
ନାଇଁ ତ ତୁମ ଠାରୁ ଆମର ମା ଭଉଣୀ କାଣା ଶିକ୍ଷା ପାଇବେ?
ଦେଖ, ମୋর ଠାରୁ আসলি ରେ 1-1.5 ଘଣ୍ଟା ହେଇଗଲା ନା, ମୋর ଠାରୁ ପରେ କିଛି ନି ଶିଖି।
ମା ମାଉସୀ ଗୋ ମୋର କଥା ଘେନ, ପର ପିରତିରେ ନାଇଁ ଦେବ ମନ ଗୋ ମା, ନାଇଁ ଦେବ ମନ। ଇଟିଆ ଭାବିଲେ କିଛି ବିତିନ, ଇଟିଆ ଭାବିଲେ କିଛି ବିତିନ, ଦୁତି ଜାଣିଥାରେ ପର ପିରତି ବିଷମ। ଯ ସେ ପିଲା ଯଦି ମତେ ଭଲ ପାଇସନ୍, ପିଲାକେ କହିବ ତୁମର ମାଇ ଘର ଉପରେ ତୁମେ ନିଜେ ଯିବ।
ଭଲ। ହୁଁ ହଁ,
ତୁମ ମାଇ ଘରେ ଚାରିଟା ଦିଗରେ 16ଟା ତାଲା ଦେଇଥିବି, ଦୁଇ ଦୁଇଟା ଜଗୁଆଲ, 8ଟା ଜଗୁଆଲ ତୁମର ମାଇକେ ଜଗି କରି ରହିବେ।
ଆଚ୍ଛା, ହଁ,
ସେ ପିଲା ଯଦି ଗୋଟେ ଚାବିରେ ମୋର ଘରକେ ଖୋଲି କରି ଆସିବେ ବୋଇଲେ ମୋର ଘରକେ ପଶି ପାରବେ।
ହୁଁ,
ଇ କଥାବାର୍ତ୍ତା ଯିକରି ଅତି ଶୀଘ୍ର ସେ ପିଲାକେ ଜଣାଅଛ,
ଅଫିସରେ ଜଣାମୁ।
ଅତି ଶୀଘ୍ର।
ଆଜି ଅଫିସରେ ସାହୁ ବାବୁ ବସିଛନ୍, ଜଣେ ଦମା ଚାଲ।
ଯେ ତମେ ନେଇ ଯାଅ।
ମାତ୍ର ଯାଇଥିଲେ ବି ଭଲ ହେଇଥିତା ଯେ।
ମୁଇଁ ବୋଲତିନି ରେ, ଘର ଅଛେ, ଦ୍ୱାର ଅଛେ, ଜମିନ ଅଛେ, ବାଡ଼ି ଅଛେ, ଖାବାରେ ପିବୁରେ, ଶୋବୁରେ, ହଗୁରେ, ମୁଦୁରେ ବୋଲତିନି, ଘିଚି ହଉତିନି ତମର ଲାଗି।
ନାଇଁ ନାଇଁ, ଆମ ଘରେ ଦେଖ ତ, ମୋର୍ ସଙ୍ଗେ ଖାଇଲ ପିଇଲ ଶୋଇଲ ଗାଧଲ, ତୁମେ ଖଟିଗଲ ଗଡ଼ିଆ ଜୋରକେ, ଆର୍ ମୁଇଁ ଖଟି ଆସିଲି ଭଟପାଲିକି।
ଭଟପାଲି ଯେ ଭଟଟା।
ଆମର ଘର ଦେଖ ଚିକନ ଚାକନ, ଆଉ ହେ ପିଲାର ଘର ଆମ ଠାରୁ ଅଧିକ ସୁନ୍ଦର।
ହୁଁ, ଏ ପିଲାର କଥା କହିଲେ ଏଇଛନ ଆର କେତେ ନି କେତେ ଉଛଲି ଯେତା ନାଇଁ କହେନା।
ଯ ଯ ଯ ଯ ଯ ଯ।
ଆଗ ଇ ଦୁତିକା ବଇଲେ ଯାଉଛି ମୁହିଁ, ଇମା ମୋ ବଲ ଶୁଣି ମାନିଲ ନାହିଁ।
ହିମା ଶୁଣି ରାଧିକା ନ ଦେଲେ ଉତ୍ତର, ଆର୍ ଗଲା ବାଟେ ତତେ ମାରୁ ପର ଗୋ ଘିଚିବେ ବୁଢା ହୁଣାର।
ତୋର ଗୋଟେ ଦିଶେ।
ଲୋକ ବୁଢା ବୁଢୀ ହେଲେ ଭାଗବତ ଗୀତା ପଢୁଛନ୍, ଇ ବୁଢୀ ହେଲା ପରେ ଯେନ୍ ଏନ୍ତା କାମ ମାନେ କରି ବୁଲୁଛ
ଆରେ ଦେଖ, ମୁଇଁ ବୁଢିଆ ପରେ ଏଇ ଦୁଇ ପିଲାର ମା, ଏଇ ଦୁଇ ପିଲାର ମା।
ନାଇଁ ଧାଙ୍ଗରି ହଉଛ, ଏବେ ଧାଙ୍ଗରି ହଉଛ କି?
ଧାଙ୍ଗରି ନେ ସେ ଟାଙ୍ଗରି।
ମରିଗଲା ବେଲେ ତୁପି ନେବେ କି ନି ତମକୁ? ମରିଗଲେ ତୁପି ନେବେ କି ନି ତମକୁ?
ତୁପି ନେବେ।
ନାଇଁ, ନାଇଁ, ଇତାକେ ତୁପବେ ମକରକେ। ହୁଣାର, ବୁଢ଼ା ହୁଣାର ଗୁଟେ ଆସପାର ତମର ଗୋଡ଼ର ମାଂସକେ ଘିଚି ଘିଚି ଖାଇବା ଯେ ସୋର ପାଇବ, ହେନ୍ତା କାମ ନାଇଁ କରବ।
ହେନ୍ତି ଯଦି ହୁଣାର ପହଞ୍ଚି ଗଲା ବେଲେ ଭୁସ୍ କରି ଉଠିମି ଆର୍ ହୁଣାର ତାର ଟୁଟାକେ ଟୁଟା ଚାପବି, ସୋର ନାଇଁ ପାଇବାର। ମତେ ହୁଣାର ଘିଚବା ପୁରୀ। ଆଗୋ ଇ ଦୂତୀ ପରବେଶ କୃଷ୍ଣର ପାଶର ଯେ, ହଁ। ଦେଖିଲେ ଯଶୋଦା ସୁତ, ଦେଖିଲେ ଯଶୋଦା ସୁତ।
ପଚାରନ୍ତି ସହି କି ବୋଇଲେ ରାଇ, ବୁଝାଇ କହ ବହନ ଗୋ ଦୂତୀ, ବୁଝାଇ କହ। ହଇ କି ଦୂତୀ ସଜନୀ, ମୋର୍ ମାଇ କାଁ ବୋଇଲେ ଗୋ ସୁନା?
ଇଟା ମୁଇଁ ମାଡ଼ ବଲି, ଇ ମାଡ଼ ଖାଇଲି କେଁ ପିଲାରେ। ଏ ବାବୁ ଗୋ, ଇ ମୋର୍ ଜୀବନ ଇ ବାଧି ଯାଉଛେ ପିଲା ହୋ। ଏ ମା ଗୋ।
ଏ, ତୋର ମା ନାଇଁ, ଲାଟ୍ରିନ୍ ଯାଇଛେ।
ମକେ ବାସି ବୁସା ଶିଖେଇ ଦେବାରେ।
ତୋର ଅଜା ତୋର ବୁଢ଼ାକେ ମାଙ୍ଗବ।
ଏ ଲୋକ ବାକ ହୋ, ଇଟା କଥା ବଲି, ଇ କଥା କଲା କେ ପିଲା ହୋ।
ଦୂତୀ ଗୋ।
ଓ।
କାଁ କରୁଥିଲ ଗୋ? ଉନ୍ନା ଟିକେ ଟେକି ଦେଖ।
ଖସରେ ଦେ।
କାଁ କରୁଥିଲ?
କାନ୍ଦୁଥିନି।
କାନ୍ଦୁଥିଲ?
ଏ ମା, ଯଦି ବି କାନ୍ଦୁଥିଲୁ ବେଲେ ତମର ଆଖିର ପେନ୍ କେ ଗଲା?
ଗଙ୍ଗା ଗଲା। ଇ ଶୀତ ଯେନ୍ତା ପୁଡ଼ି ଯାଉଛେ, ପେନ୍ ଦେନେ ବାହାରବା ନା, ଆଖିର ପେନ୍ ବାହାରବା ପରେ।
କାଁ ସେ ହେଲା ଗୋ?
ଶୀତେ କଟଲେଇ ଯାଇଛେ।
ଶୀତେ କଟଲେଇ ଯାଇଛେ। ଯେ ମୋର୍ ମାଇ କାଁ ବୋଇଲେ ଧନ?
ତମର ମାଇ ଘରକେ ଯାଇଥିନି ଯେ ପିଲା କେତେ ବୁଝେଇ ସୁଝେଇ ଜୁହାର ବିହାର କେତେ ଗୁଲଗୁଲା କରି କହି ଦେଖନି, ହେ ଦେ ପଚରା। ନିଷ୍ପତ୍ତି ନେ ବଲ ଦେଲା।
ସେଟା ତମ ଘରେ?
ହଁ।
ସତେ ଗୋ?
ଏବାର ନେ ଦେଖବ।
ଆଉ କାଁ ବୋଲି କହିଲେ ଗୋ?
ଆର୍ ବୋଇଲେ ଯେ ସେ ପିଲାକେ କହିଦବ ଆମର ଘରକେ ଆସବେ ବୋଇଲେ। ଆର୍ କାଁ ବୋଇଲେ ଜାନସ? ଚାରିଦିଗେ 16ଟା ତାଲା ଦିଆ ହେଇଛେ। ଆଠଟା ଜଗୁଆଲ ଅଛନ୍। 16ଟା ତାଲାକେ ଗୁଟେ ଚାବି ନେ ଯଦି ଖୁଲବ ବୋଇଲେ ମଝିର ବଖରାତି ରାଧା ବସିଛେ। ଏ ଦେ।
ଏ ଦେ। ଇଟା ତାକର ଘର?
ଇଟା ତାକର ଘର ଯେ।
ମତେ ଯିବା ଲାଗି କହିଲେ?
କେତେ ଘାଟି ଦେଖି। ମା ତାର ଗୁଟେ କଥା, ଖୁବ୍ ସୁନ୍ଦରୀଟା ଏ।
ଖୁବ୍ ସୁନ୍ଦରୀଟା।
ଯା, ତୁଇ ହେଥିର୍ ଲାଗି ତ ବୁଆ।
ସତେ ଖୁବ୍ ସୁନ୍ଦରୀ। ଦୂତୀ ମୁଖ ଶୁଣି ପୀତବାସ ବୋଲନ୍ତି ନିଜେ ଯିବି ରାଧା ପାଶ।
ଦୂତିକା ଚଲିଲେ ଯଶୋଦନ ମୋର କାନ ଯଶୋଦନ।
କୁଞ୍ଜ ଦ୍ୱାର ବିଜେ ଭଗବାନ। ଧୀରେ ଧୀରେ ହରି ଚଲିଗଲେ, କବାଟରେ କର ମାରିଦେଲେ। ମାଇ ଗୋ। ତାହେଲେ ତାଲା ନାଇଁ ଖୁଲବାର ତକ ମୋର ମାଇ ନାଇଁ ଉଠନ୍ ବାବୁ। କି ପ୍ରକାର ଖୁଲମା? ଆହା ଦୂତିକା ମୁଖରୁ ଶୁଣିଣ ସେ ଯେ ବ୍ରଜମୋହନ, କୁଞ୍ଜ ଦ୍ୱାରେ ଯାଇ ମିଲିଲେ ଚାବି ମାଲା ଘେଣିଣ।
କୁ ଦେଖନ୍ତି ଛନ୍ତି ଅନନ୍ତ ଦେବ, ଛନ୍ତି ଅନନ୍ତ ଦେବ। ସୁଦର୍ଶନ ଚକ୍ର କୁଞ୍ଚିରେ ଫିଟାଇଲେ ଗୋବିନ୍ଦ। ମାଇ ଗୋ ରାଧା, ଉଠ ଗୋ। ଆହା, ପଶ୍ଚିମ ଦିଗକୁ ଦେଖନ୍ତି ଆଦି ଶକ୍ତି ଅଛଇ, ଆଦି ଶକ୍ତି ଅଛଇ। ଆଦି ଧର୍ମ ଚକ୍ର କୁଞ୍ଚିରେ ଫିଟାଇଲେ ମାଧଇ। ରାଧା। ସଖା, ପୂର୍ବ ଗଲା, ପଶ୍ଚିମ ଗଲା, ମୋର ମାଇ ନିନ ହେଲି ଉତ୍ତର ଦିଗେ ଟିକେ ଦେଖମା ସଖା। ଆହା, ଉତ୍ତର ଦିଗକୁ ଦେଖନ୍ତି ଯମ ଦୀର୍ଘ ଛଇ, ଯମ ଦୀର୍ଘ ଛଇ। କାଲ ଡାଳ ଚକ୍ର କୁଞ୍ଚିରେ ଫିଟାଇଲେ ମାଧଇ। ମାଇ ଗୋ, ଉଠ ଉଠ। ଉତ୍ତର ଦିଗେ ବି ନିନ ସଖା ବୋଇଲେ ଏଇ ଦକ୍ଷିଣ ଦିଗେ ଏଖା ଅଛି। ଦକ୍ଷିଣ ଦିଗକୁ ଦେଖନ୍ତି ଛନ୍ତି ଭୈରବୀ କାଳୀ। ଭୈରଶାଳା ଚକ୍ର କୁଞ୍ଚିରେ ଫିଟାଇଲେ ମାଧଇ। ଅବିଶ୍ୱାସ ଥିଲେ ଦେଖ ଗୋ 46 ପଟଲ। ଗୀତେ ଅଦ୍ଭୁତ ଲେଖିଲେ ଏଥୁ ନାଇଁ ନ ଭୁଲ। ସଖା ହୋ, ଏବେ ମୋର ମାଇକେ ଉଠାଲେ ଉଠିବେ ସଖା। ଆଗୋ ଉଠ ଚାରୁ ହାସି ଚନ୍ଦ୍ରମା ମୁହିଁ, କେତେ ନିଦ୍ରା ଯାଉ ଅଳସ ହୋଇ।
ଆଚ୍ଛା, କେତେ ନିଦ୍ରା ଯାଉ ଅଳସ ହୋଇ।
କୁଲ ବହୁଙ୍କର ନୁହେଁ ଏ ରୀତି, ଅଧିକ ଶୟନେ ଆୟୁଷ କ୍ଷତି ଅଙ୍ଗନ କର ଅଳସ। ହସି ହସି ଧନ ଗଣ୍ଡା ମୋ ଚୁମ୍ବନ ଦିଅ ଧନ, ଦିଅ ଧନ ଗୋ। ମୁହିଁ ଆସିଛି ନନ୍ଦ ନନ୍ଦନ ଗୋ ସଜନୀ। ମାଇ ଗୋ। ହଇ କି ଧୀରା ବଦନୀ ଚନ୍ଦ୍ର ବଦନୀ ରାଧେ ଗୋ ମାଇ। ଗଜଦନ୍ତ ପଲଙ୍କରୁ ଗୋ ନିଦ୍ରା ଖଣ୍ଡନ କର ଗୋ କିଶୋରୀ। ସଖା, ମୋର ମାଇ ବୋଧେ ନାଇଁ ଜାଣବା, ଅଧିକ ଶୟନରେ ଆୟୁଷ କ୍ଷତି ହେସି ବାବୁ।
କାଁ କରବୁ, ହେତେ ଦିନ ଅନିଦ୍ରା କେ ଶୋଇଥିବେ।
ମହିଳା କହିଲେ ମା ମାତା ମାନେ, ମା ମାତା ମାନେ ଯଦି ସୂର୍ଯ୍ୟ ଉଦୟ ନି ହେବାର ପୂର୍ବରୁ ଉଠିଲେ ଯାବ, ଆଉ ସୂର୍ଯ୍ୟ ଯଦି ଉଦୟ ହେଇଗଲା, ସେ ନାରୀର ଜନ୍ମ ବ୍ୟର୍ଥ ଆଏ। ମାଇ ଗୋ, ଏ ଆସିଛ ମୁଇଁ କୁଞ୍ଜ ବିହାରୀ ଗୋ, ଉଠ ଗୋରାଇ କିଶୋରୀ। ଆସିଛ ମୁଇଁ କୁଞ୍ଜ ବିହାରୀ ଗୋ, ଉଠ ଗୋରାଇ କିଶୋରୀ। ସଖା ହୋ, ମାଇ ଘରେ କେତେ ଦିନ ନାଇଁ ଶୋଇବା ଯେ ଶୋଇ ପଡ଼ିଛନ୍ ଏନ୍ତା କରି ବାବୁ। ଇ ଆସିଛେ ମୁଇଁ କୁଞ୍ଜ ବିହାରୀ ଗୋ, ଉଠ ଗୋରାଇ କିଶୋରୀ। ଡାକୁଛେ, ଆସିଛେ, ବସିଛେ ଚେତି ଚେତି କରି ମାଇ, ଉଠ ଗୋରାଇ କିଶୋରୀ। ମାଇ ଗୋ। ସଖା, ଚେଇଁକି ଶୋଇବ ଯିଏ, ତାକୁ ବା ଉଠାଇବ କିଏ?
ତାକୁ ବା ଉଠାଇବ କିଏ? ଚେତଲା ଲୋକ ଆଣ୍ଠି ଆଣ୍ଠି ଧୁନଧୁନି ଧୁନଧୁନି ଇ ଉଠାଲେ ବି ଶୋଇଲା ଆକ୍ଟିଂ କଲ ନାକେ ଗର୍ଜେ ଦେବା ଆର୍ ବି ଭୋଜ ଶୋଇଥିଲେ ହଟ୍ ବୋଇଲେ ସାଙ୍ଗେ ସାଙ୍ଗେ ଉଠିଲା।
ସତ୍ କଥା ସଖା, କମଲ ଟିକେ ଡାବି ହେଇକରି ଶୋଇଛେ ବୋଲି ଅଭିନୟ କଲେ କେନ୍ ବି ନେଇ ଉଠେ ପାର। ଆଗୋ ଇଛନ୍ କଥା ହେଉଥିଲ, ଦେଲ ଚୁପଡ଼ି, ଦେଲ ଚୁପଡ଼ି। ଆଗୋ ଇଛନ୍ କଥା ହେଉଥିଲ, ଦେଲ ଚୁପଡ଼ି, ଦେଲ ଚୁପଡ଼ି। ଆର୍ ଗୋପପୁରୁ ଆସିଅଛେ ମୁଇଁ କଲା କହ୍ନେଇ ଗୋ, ଉଠ ଗୋ ରାଇ କିଶୋରୀ। ଆସିଛେ ମୁଇଁ କୁଞ୍ଜ ବିହାରୀ ଗୋ, ଉଠ ଗୋ ରାଇ କିଶୋରୀ। ହଇ କି ରାଧା ମାଇ, ରାଧା ମାଇ ଗୋ। ଗଜଦନ୍ତ ପଲଙ୍କରୁ ନିଦ୍ରା ଖଣ୍ଡନ କର ଗୋ କିଶୋରୀ।
ଅହରେ, କିଏ ସେ ଡାକୁଛ ବାବୁ ଗୋ, ମୋ ନାମ ଧରି ଗୋ, ମୋ ନାମ ଧରି।
ଆଗୋ ମୋ ନାମ କୁଞ୍ଜ ବିହାରୀ ଗୋ ମାଇ, ମୋ ନାମ କୁଞ୍ଜ ବିହାରୀ। ମୋ ନାମ କୁଞ୍ଜ ବିହାରୀ।
କୁଞ୍ଜ ବିହାରୀ କି ବାବୁ ଗୋ, ଶିଶୁ କସାରୀ ପିଲା ଗୋ, ଶିଶୁ କସାରୀ।
ମୋ ନାମ ଶ୍ୟାମ ଘନ ଗୋ ମାଇ, ମୋ ନାମ ଘନ ଶ୍ୟାମ, ମୋ ନାମ ଶ୍ୟାମ ଘନ।
ଘନ ଯେ ଆକାଶ ଚିହ୍ନ ବାବୁ ଗୋ, ଯ ଖୋଜି ଯ ସ୍ୱର୍ଗ ଭୁବନ ବାବୁ ଗୋ, ସ୍ୱର୍ଗ ଭୁବନ।
ମୋ ନାମ କଳା ଭମର ଗୋ ରାଧେ, ମୋ ନାମ କଳା ଭମର। ତୋ ପୁଷ୍ପ ଚୁମ୍ବିବାକୁ ଆସିଛି ତୋ ପୁରେ ଭମର ବର।
କେ ମତେ ରାଧା ବୋଲି ଡାକିଲା ରେ? କେ ମତେ ରାଧା ବୋଲି ଡାକିଲା ରେ? ଚୋର କି ତସ୍କର ମତେ, ଚୋର କି ତସ୍କର ମତେ ଫେଡ଼ି କହେ, ମତେ ରାଧା ବୋଲି ଡାକିଲା ରେ? କେ ମତେ ରାଧା ବୋଲି ଡାକିଲା ରେ? ଉଠ ଲୋ ନଣନ୍ଦେ ମୋର, କେତେ ନିଦ୍ରା ଯାଉ ତୋର। ଉଠ ଲୋ ନଣନ୍ଦେ ମୋର, କେତେ ନିଦ୍ରା ଯାଉ ତୋର। ସଙ୍ଗେ ପତି, ସଙ୍ଗେ ପତି ନାହିଁ ରେ, କେ ମତେ ରାଧା ବୋଲି ଡାକିଲା ରେ, କେ ମତେ ରାଧା ବୋଲି ଡାକିଲା ରେ। ଆଗୋ ଢୋଲିଆ ପିଲା।
ଓ କଲିମା।
ଇଟା କିଏ ଜଣେ ମତେ ମାଇ ଗୋ, ମାଇ ଗୋ, ମାଇ ଗୋ ବୋଲିକି ଡାକୁଛି।
ଏ ବୁଆ, ଇଟା ତମେ କିଏ ବାବୁ?
ତୁମର ଭଞ୍ଜା ଆଇଛନ୍ ବଲବ ଯ ସଖା।
ଏ ମା, ସେଟା ପରେ ତମର ଗଞ୍ଜା ଆଇଛନ୍ ଗୋ।
ଗଞ୍ଜା ନାଇଁ, ଭଞ୍ଜା।
ଭଞ୍ଜା କି ଗଞ୍ଜା ଯେ ଚୁଲି ଫୁଟୁଛେ ଯେ ମୁଡ଼େ ହେଟା ଗଞ୍ଜା ଏକା ବୋଲିଥିନି ମୁଇଁ। ହଏ, ମୁଡ ଉପରେ ଚୁଲି ନି ଫୁଟିଛେ କେ? ଅ, ଅ, ଏ, ଅ କରବା।
ହେ ଗୋ ପିଲା।
ହଁ, ହଁ।
ହୋ ଭ୍ରମରକୁ ଫୁଲ ଆଜି ମାଗେ ପରିଚୟ। କି ପାଇଁ ଆସିଛ ମତେ ଲାଗୁଛି ସନ୍ଦେହ। କି ପାଇଁ ଆସିଛ ମତେ ଲାଗୁଛି ସନ୍ଦେହ। ଭ୍ରମରକୁ ଫୁଲ ଆଜି ମାଗେ ପରିଚୟ। ଭ୍ରମରକୁ ଫୁଲ ଆଜି ମାଗେ ପରିଚୟ। କି ପାଇଁ ଆସିଛ ମତେ ଲାଗୁଛି ସନ୍ଦେହ। କି ପାଇଁ ଆସିଛ ମତେ ଲାଗୁଛି ସନ୍ଦେହ। ପତି ମୋହର ଚନ୍ଦ୍ରସେନା ଛନ୍ତି ସତେ ଗଗଷ୍ଟର, ଏକା ମୁହିଁ ରହୁଅଛି ଲାଗୁଅଛି ଡର ଡର। ପତି ମୋହର ଚନ୍ଦ୍ରସେନା ଛନ୍ତି ସତେ ଗଗଷ୍ଟର, ଏକା ମୁହିଁ ରହୁଅଛି ଲାଗୁଅଛି ଡର ଡର। ନାମ ମୋ ରାଧିକା, ଏଇ ଗୋପପୁରେ ଘର। ନାମ ମୋ ରାଧିକା, ଏଇ ଗୋପପୁରେ ଘର। ପତି ଚନ୍ଦ୍ରସେନା ଛନ୍ତି ଗଗଷ୍ଟର। ପତି ଚନ୍ଦ୍ରସେନା ଛନ୍ତି ଗଗଷ୍ଟର। ହଇ ଗୋ ପିଲା।
ହଁ, ହଁ।
ତୁମେ କିଏ ଆସିଛ, କେନୁ ଆସିଛ, କାହା ଘରକେ ଆସିଛ, କାଇଁ କାରଣ ଲାଗି ଆସିଛ, ସବୁ ମତେ ଖୋଲି କରି କହ, ବୁଝେଇ କରି କହ।
ମୋର ପରିଚୟ ଦରକାର?
ହଁ।
ଶୁଣ ପରିଚୟ ଗୋ ରାଧା ମାଇ। ନାମ ଶ୍ରୀକୃଷ୍ଣ ମୋର ଅଟଇ।
ତୁମର ନାଁଟା କୃଷ୍ଣ?
ଶୁଣ ପରିଚୟ ଗୋ ରାଧା ମାଇ। ନାମ ଶ୍ରୀକୃଷ୍ଣ ମୋର ଅଟଇ। ପିତା ବସୁଦେବ, ମାତା ମୋ ଦେବକୀ, ଗୋପେ ଘର ମୋରି। हम तुमसे मोहब्बत करके दिन रात सनम रोते हैं। हम तुमसे मोहब्बत करके दिन रात सनम रोते हैं।
तुमसे मोहब्बत करके दिन रात मरते हैं बोल रहा है। क्या करूं?
ଏହା ହେଲା ମୋର ପରିଚୟ। ଗୋପପୁରୁ ମୁଁ ଆସିଛି ଗୋ ମାଇ। ମୋ ନାଁ ହେଲା କୃଷ୍ଣଚନ୍ଦ୍ର, ବାପାର ନାଁ ହେଲା ବସୁଦେବ, ମା ନାଁ ହେଲା ଦେବକୀ ଗୋ।
ଓ, ତୁମେ ସେ ଦେବକୀ ବସୁଦେବର ତାଙ୍କର
ହଁ, ମୁଇଁ ସେ ଦେବକୀର ନନ୍ଦନ।
ହଁ, ଇ ତୁମର ମା ବୁଆକେ କାଏଁ ଯେ ଛାଡ଼ି ଦେଇକରି ପଲେଇ ଆଇଲ ଗୋ?
ମାଇ ଗୋ, କପାଳ ଲିଖନ କେ କରେ ଆନ ଗୋ।
ଯଦି ତୁମେ ସେଇ କୃଷ୍ଣଚନ୍ଦ୍ର, କୃଷ୍ଣ ତ ସ୍ୱୟଂ ଗୋଳକ ବିହାରୀ ବିଷ୍ଣୁଙ୍କର ଅବତାର।
ଅବତାର।
ଯାହାର ପାଦପଦ୍ମକେ ଯୁଗ ଯୁଗ ଧରି ହର ବ୍ରହ୍ମା ତପସ୍ୟା କରି ନାଇଁ ପାଇଲେ, ଯାହାର ପାଦପଦ୍ମକେ କୋଟି କୋଟି ଋଷି ତପସ୍ୟା କରି ନାଇଁ ପାଇଲେ, ସେ କାଣା ଏତେ ରାତି ଆମ ଘରକୁ
ଆସିଲେ। ବାବୁ ପଛେ ହେଲା ଜନମ।
ହଁ, ହଁ।
ଆଉ ଏତେ ରାତି ତୁମେ ଆସିଛ ବୋଲେ ମତେ ତ ବିଶ୍ୱାସ ନାଇଁ କରବାର। ଏତେ ରାତି ଭଗବାନ ଆମ ଘରକୁ କାହିଁ ଆସିବେ? ଯଦି ବି ତୁମେ ଭଗବାନ ଆସିଛ,
ଟିକେ ରହିଯାଅ ତାହେଲେ।
ନାଇଁ ଖେଲାବାର ଗୋ, ପଇସା ମାରି ଆସିଛ। ମାର ଗୋ। ବାବୁ, ବନଉଛୁ।
ଆହ୍ୱାନ।
ଯେତେ ଯାହା ହେଲେ ବି ସ୍ତ୍ରୀ ଏକା ବଡ଼। ହଁ। ଆଚ୍ଛା, ସତୀ
ସ୍ତ୍ରୀ ବଢ଼ନେ ସେ ପୁରୁଷ ବି ବଢ଼ିଯିବା, ହେନ୍ତି ବଡ଼ ବୋଲେ କିନି ବୋ।
ଆମର କଳାର ସମ୍ମାନ ରଖି ଆମର କର୍ତ୍ତା ମହୋଦୟ ଆଜ୍ଞା ରାଧାକୃଷ୍ଣଙ୍କୁ 100 ଗୋଟି ଭାରତ ମୁଦ୍ରା ପ୍ରଦାନ କରିଛନ୍। ଆହାନ ବାଳକ ଅଙ୍ଗରୁ 64 ବ୍ୟାଧି ରୋଗ ପାପ ଖଣ୍ଡନ ହଉ ବୋଲନ୍ତି ଏକବାର।
ହରି ବୋଲ।
ସେହି ଗଣେଶର ବୀଣାପାଣି ସରସ୍ୱତୀ ବିଦ୍ୟା ଭଣ୍ଡାରେ ପରିପୂର୍ଣ୍ଣ କରି ବଡ଼ ହେଲେ ଆହାନ ବାଳକ ଚାକିରି କରୁ ବୋଲନ୍ତି ଏକବାର।
ହରି ବୋଲ।
ଚାକିରି କରବା?
ଚାକିରି କରବ ପୁଲିସ।
ମାଛ ଖାଇବ ଇଲିଶି।
ହଁ ସଖା।
ପୁଲିସ ଚାକିରି କରବା ଆର୍ ତମର ଏନ୍ତି ବଦମାସଟା ମାନକେ ଡଣ୍ଡା ଡଣ୍ଡା ଦବା। ପରର ଘରକେ ରାତ
ହି ଚନ୍ଦନ ମଖେଇ ମଖେଇ ହରି ହୋ। ହି ଚନ୍ଦନ ମଖେଇ ମଖେଇ ହରି ହୋ।
ହରି ହୋ।
ଇ ମୋର୍ ଚନ୍ଦନ କାଠ ମୋର୍ ଗଲାନ ସରି। ଇ ପିଲା।
ହଁ, ହଁ।
କୁଞ୍ଜ ବିହାରୀ।
ବିହାରୀ?
ବିହାର, କୁଞ୍ଜ ବିହାରୀ। କାଇଁ ହେଲା ଯେ କଲା କାହ୍ନୁ ଗୋ ଗଲ ପାଶୋରି। କି ଚନ୍ଦନ ମଖେଇ ମଖେଇ ହରି ହୋ। ଚନ୍ଦନ ମଖେଇ ମଖେଇ ହରି ହୋ। ହି ମୋ ଚନ୍ଦନ କାଠ ମୋର ଗଲାନ ସରି। ତୁମର ଭାଗ୍ୟରେ ମୁଇଁ ଲେଖା ନାଇଁ।
ଭାଗ୍ୟ ରେଖା ନେଇ ଆଗୋ।
କୁଞ୍ଜ ବିହାରୀ ବଇଁଶୀଧାରୀ, କାଇଁ ହେଲା ଯେ କଲା କାନୁ ମୋର୍ ଗଲ ଫାଶୀ। କୁଞ୍ଜ ବିହାରୀ